ନମସ୍କାର, ମୁଁ ଚିନ୍ମୟରଞ୍ଜନ ଶତପଥୀ। ଚିନ୍ମୟ ଚିନ୍ତନର ଏଇ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ଆଗରେ ଗୋଟେ ଅଙ୍ଗେ ନିଭା କଥାଟେ ରଖିବି। ଏଇ ଅଳ୍ପ ଦିନ ତଳେ ବିଶ୍ୱକର୍ମା ପୂଜା ଦିନ ମୁଁ ଭୁବନେଶ୍ୱରରୁ ଘରକୁ ଫେରୁଥାଏ। ଆମ ଘରର ରାସ୍ତା କିଛି ବାଟ ପୂର୍ବରୁ ପାଖ ବଜାରକୁ ମୁଁ ଭୋଗ ପୂଜା ସାମଗ୍ରୀ ଦୋକାନଟି ଅଛି, ସେଇଠି ପୂଜା ସାମଗ୍ରୀ ଟିକେ ଆଣିବାକୁ ଗଲି। ପହଞ୍ଚିବା ସମୟରେ ଦୋକାନରେ ସେ ଦୋକାନର ବ୍ୟବସାୟୀ ଜଣକ, ଜଣେ ଯୁବ ବ୍ୟବସାୟୀ ଦୋକାନରେ ବସିଥିଲେ। ମୁଁ ଗୋଟେ ପୂଜା ସାମଗ୍ରୀ ତାଙ୍କୁ ମାଗିଲି। ମୋତେ ଦେଖି ସାଙ୍ଗେ ସାଙ୍ଗେ ଉଠିଲେ, ମୋ ମୁହଁକୁ ଚାହିଁଲେ, କହିଲେ, ଭାଇ ଗୋଟେ କଥା କହିବି, ଖରାପ ଭାବିବେନି? ମୁଁ କହିଲି କୁହନ୍ତୁ। କହିଲେ, ଆପଣ ଗୋଟେ ଭିଡ଼ିଓ କରିକି ଛାଡ଼ିଛନ୍ତି କି? ମୁଁ କହିଲି କେଉଁ ଭିଡ଼ିଓ? କହିଲେ ଟିକେ ଅପେକ୍ଷା କରନ୍ତୁ। ମୋବାଇଲ ଖେଳେଇଲେ, ମୋବାଇଲ ଖେଳେଇ ସେ ମୋର ଭିଡ଼ିଓଟିକୁ ଦେଖେଇଲେ ମୋତେ। କହିଲେ ଏଇ ଭିଡ଼ିଓ। ମୁଁ କହିଲି ହଁ ହଁ, ଏହା ମୋ ଭିଡ଼ିଓ। ନା ଭଲ ହେଇଛି, ଆଉ ମୁଁ ଏ ଭିଡ଼ିଓ ଦେଖିଛି ଏବଂ ସେୟାର କରିଛି। ତା ସହିତ ଗୋଟେ କଥାଟିଏ କହିଲେ, ଯଦି ଖରାପ କଥା ସେୟାର ହେଇପାରୁଛି, ଯଦି ଖରାପ ଭିଡ଼ିଓ ଅଦରକାରୀ ଜିନିଷ ସୋସିଆଲ ମିଡ଼ିଆରେ ପ୍ରଚାର ହେଇପାରୁଛି, ତାହେଲେ ଆବଶ୍ୟକ ଭିଡ଼ିଓ, ଭଲ ଭିଡ଼ିଓ କାହିଁକି ସେୟାର ନ ହେବ? ସେଦିନ ସେ ଭାଇଙ୍କର ଏଇ କଥା ଅତ୍ୟନ୍ତ ସାଧାରଣ ଥିଲା। ମୁଁ ଏଇ କଥାଟି ଶୁଣିଲା ପରେ ଅନେକ ପ୍ରଶ୍ନର ଉତ୍ତର ପାଇଲା ଭଳି ଲାଗିଲା। ବର୍ତ୍ତମାନ ସମୟରେ, ଯେଉଁ ସମୟରେ ଆମ ଆଖପାଖରେ ସୋସିଆଲ ମିଡ଼ିଆରେ କାହାର ବ୍ୟକ୍ତିଗତ ଭିଡ଼ିଓ ଭାଇରାଲ ହେଇ ଆତ୍ମହତ୍ୟାର ଅନେକ ଉଦାହରଣ ମିଳୁଛି, ସୋସିଆଲ ମିଡ଼ିଆରେ ଆମେ ଖୋଲିଲେ ମାତ୍ରେ ଆଜିର ଯୁବ ସମାଜ ଟିକଟକ୍ ବନ୍ଦ ହେଇଯାଇଛି ବୋଲି ଆତ୍ମହତ୍ୟା କରିପାରୁଛି, ପବଜି ପାଇଁ ଆତ୍ମହତ୍ୟା କରିପାରୁଛି। ଏଇଭଳି ଏକ ସମୟରେ ଏଇ ଭାଇଙ୍କର ଏଇ ଉକ୍ତିଟି ଯେ ଭଲ କଥା ମଧ୍ୟ ସେୟାର ହେଇପାରିବ, ଆମେ କାହିଁ ପାରିବାନି ବୋଲି ପଚାରିଲେ ମୋତେ। କହିଲେ ଯଦି ଖରାପ କଥା ସେୟାର ହେଇପାରୁଛି ତାହେଲେ ଭଲ କଥା କାହିଁ ସେୟାର ହେଇପାରିବନି? ଅନେକ କିଛିର ଉତ୍ତର ଥିଲା ଆ ଦେହରେ, ଅନେକ କିଛିର ଉତ୍ତର ମୋତେ ମିଳିଗଲା ଭଳିଆ ଲାଗିଲା ଯେ ଯେଉଁ ସମୟରେ ସୋସିଆଲ ମିଡ଼ିଆକୁ ନେଇକି ସମସ୍ତେ ଚିନ୍ତିତ, କିଛି ଭଲ କଥା ସୋସିଆଲ ମିଡ଼ିଆରେ ଘଟୁଛି ନିହାତି, ବାକି ସୋସିଆଲ ମିଡ଼ିଆର ଦୁଷ୍ପ୍ରଭାବ ନେଇ ଯୁବ ସମାଜ ପ୍ରତି ସମସ୍ତେ ଚିନ୍ତିତ। କହିଲେ ଆପଣଙ୍କୁ ଭିଡ଼ିଓ ଭାଇରାଲ ଭଳି ଘଟଣା ଆଖି ଆଗରେ ଅନେକ ସଂଖ୍ୟାରେ ଘଟୁଛି, ଅନେକ ଅନାବଶ୍ୟକ ଭିଡ଼ିଓ ସୋସିଆଲ ମିଡ଼ିଆରେ ଚାଲିଛି। କିଛି ଦିନ ତଳେ ଆଶ୍ଚର୍ଯ୍ୟ ଭାବରେ ଗୋଟେ ଗୀତ ଦେଖିଲି, ଭଜନଟିଏ, ମାନେ ଛାଡ଼ପତ୍ର ପାଇଁ କୋର୍ଟର ଦ୍ୱାରସ୍ଥ ହୋଇଥିବା ଜଣେ ଯୋଡ଼ିଙ୍କୁ ଯୋଡ଼ି ଦେବା ପାଇଁ ଜଣେ ଭିଡ଼ିଓ ତିଆରି କରିଛନ୍ତି, ହେ ଜଗନ୍ନାଥ ଏଇମାନଙ୍କୁ ଯୋଡ଼ି ଦିଅ ବୋଲି। ଯେଉଁ ଦେଶର ଯେଉଁ ମାଟିରେ କବି ଜଗନ୍ନାଥଙ୍କୁ ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ଭଳି ଜଗତର ହିତ ପାଇଁ ପ୍ରାର୍ଥନା ଯେଉଁ ମାଟିର କବି କରିଛି, ଆଜି ସେଇ ମାଟିରେ ଜଣେ କିଏ ମହାନ ବର୍ତ୍ତମାନ ସମୟର କବି ଗୀତିକାର ଲେଖୁଛନ୍ତି, ହେ ଜଗନ୍ନାଥ ଏଇ ଲୋକ ଦୁଇ ଜଣଙ୍କୁ ଯୋଡ଼ି ଦିଅ କରି ଭଜନ ଗାଉଛନ୍ତି। ଏହା ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆ। ତେଣୁ ଏଇଭଳି ଏକ ସମୟରେ ସେଇ ଭାଇଙ୍କର ଉକ୍ତି ବାସ୍ତବରେ ପ୍ରେରଣାଦାୟୀ ଯେ ଯଦି ଖରାପ ଜିନିଷ ସେୟାର ହେଇପାରୁଛି ତାହେଲେ ଭଲ ଜିନିଷ ଆମେ ସେୟାର କାହିଁ କରିପାରିବା ନାହିଁ। ସେଦିନ ରାବଣର ପୁତ୍ର ପ୍ରହସ୍ତ ଯେତେବେଳେ ରାବଣକୁ ଗୋଟେ କଥା ବୁଝେଇଛି, ଗୋସ୍ୱାମୀଜୀ ବଡ଼ ସୁନ୍ଦର ଭାବରେ ତାକୁ ଲେଖିଛନ୍ତି। ବଚନ ପରମ ହିତ ସୁନତ କଠୋରେ, ସୁନହି ଯେ କହଇତେ ନର ପ୍ରଭୁ ଥୋରେ। ସଂସାରରେ ଯେଉଁ ବଚନ ହିତକାରୀ କିନ୍ତୁ ଶୁଣିବାକୁ ଟିକେ କଷ୍ଟଦାୟକ, ଶୁଣିବାକୁ ଭଲ ନ ଲାଗିପାରେ, କାନକୁ ଭଲ ନ ଲାଗିପାରୁଥିବା ବଚନ, ବଚନ ପରମ ହିତ ସୁନତ କଠୋରେ, କାନକୁ କଷ୍ଟ ଲାଗୁଥିଲେ ମଧ୍ୟ କିନ୍ତୁ ହିତକାରୀ ହୋଇଥିବା ବଚନ, ୟାକୁ ଶୁଣିବା ଆଉ କହିବା ଏଇ ଦୁଇ ଜଣ ବ୍ୟକ୍ତି ଶୁନହି ତେ କହଇ ଯେ ନର ପ୍ରଭୁ ଥୋରେ, ଇଏ ଖୁବ୍ କମ୍ ସଂଖ୍ୟାରେ ଥାଆନ୍ତି ସେଇ ଭାଇମାନଙ୍କ ଭଳି।
କିନ୍ତୁ ଥାଆନ୍ତି ନିହାତି। ସେଦିନ ବି ଥିଲେ, ଆଜି ବି ଥିଲେ। ଏଇ କଥା ବର୍ତ୍ତମାନ ସମୟରେ ଆମ ସମସ୍ତେ ସେଇ ଭାଇଙ୍କର ଏଇ ଉକ୍ତିକୁ କାମରେ ଲଗାଇଲା ଭଳିଆ, ସେଇ ଭାଇଙ୍କ ଉକ୍ତିକୁ ଗ୍ରହଣ କଲା ଭଳିଆ, ସେ ଭାଇ ସାଧାରଣ ଜଣେ ବ୍ୟକ୍ତି ହେଲେ ମଧ୍ୟ ତାଙ୍କର ଏଇ ଉକ୍ତି ମୋତେ କାହିଁ ଅସାଧାରଣ ମନେ ହେଲା, ତେଣୁ ମୁଁ ଆପଣମାନଙ୍କ ଆଗକୁ ରଖିଲି। ବଚନ ପରମ ହିତ ସୁନତ କଠୋରେ, ସୁନହି ଯେ କହଇ ତେ ନର ପ୍ରଭୁ ଥୋରେ। ତେଣୁ ଏ ସଜ୍ଜନ ମଣ୍ଡଳୀ, ଆସନ୍ତୁ, ଆମ ପାଇଁ ଯାହା ହିତକାରୀ, ଯାହା ସମାଜ ପାଇଁ, ବର୍ତ୍ତମାନ ସମୟରେ ଯୁବ ସମାଜ ପାଇଁ ହିତକାରୀ, ସେ କଷ୍ଟଦାୟକ ହେଲେ ମଧ୍ୟ ଆମେ ତାକୁ ଶୁଣିବା ଏବଂ କହିବାର ଅଭ୍ୟାସ ରଖିବା। ଏହା ହିଁ ବର୍ତ୍ତମାନ ସମୟର ଆବଶ୍ୟକତା। ଆଉ ଏହା ହିଁ ଆମ ଯୁବ ସମାଜକୁ ଇଏ ସୋସିଆଲ ମିଡ଼ିଆକୁ ର ଖରାପ ବ୍ୟବହାରରୁ ମୁକ୍ତ କରିପାରିବ। ନମସ୍କାର, ଧନ୍ୟବାଦ, ଜୟ ଜଗନ୍ନାଥ।